କଟକ ସଦର ବିଧାୟକଙ୍କ ଦ୍ୱାରା ଭିତ୍ତିପ୍ରସ୍ତର ସ୍ଥାପନ। କଟକ ସଦର ବିଧାୟକ ଶ୍ରୀଯୁକ୍ତ ଚନ୍ଦ୍ରସାରଥୀ ବେହେରାଙ୍କ ଦ୍ୱାରା ନିଶ୍ଚିନ୍ତକୋଇଲି ବ୍ଲକ ମଣିଜଙ୍ଗ ଗ୍ରାମ ପଞ୍ଚାୟତର ଧାରିବିଲିଠାରେ ଅଶ୍ରୁଖଳା ପାଟନାଳୀର ପୁନରୁଦ୍ଧାର କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ପାଟକୁରା ନିର୍ବାଚନ ମଣ୍ଡଳୀ ବିଧାୟିକା ସାବିତ୍ରୀ ଅଗ୍ରୱାଲଙ୍କ ପ୍ରତିନିଧି ତଥା ସୁପୁତ୍ର ସଞ୍ଜୟ ଅଗ୍ରୱାଲ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। 13,56,04,527 ଟଙ୍କା ବ୍ୟୟବରାଦର ଏହି କାର୍ଯ୍ୟରେ 22/8/2023ରୁ ଆରମ୍ଭ ହୋଇ 21/2/2025ରେ ଶେଷ ହେବାର ଅବଧି ଅଛି, ଯାହା ଓଡ଼ିଶା ସରକାରଙ୍କ ଜଳସମ୍ପଦ ବିଭାଗ ଅଧୀନରେ କାର୍ଯ୍ୟ ଚାଲୁ ରହିଛି। ଏହି କାର୍ଯ୍ୟ ପୂର୍ଣ୍ଣାଙ୍ଗ ହେଲେ ସ୍ଥାନୀୟ ଅଞ୍ଚଳବାସୀ ବହୁ ସୁବିଧା ବା ଲାଭବାନ ହୋଇପାରିବେ ବୋଲି ଉଭୟ ବିଧାୟକ ତଥା ସମ୍ମାନିତ ଅତିଥି ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବାବୁଜଙ୍ଗ ଗ୍ରାମ ପଞ୍ଚାୟତର ସରପଞ୍ଚ ମିଲନ ଭୂଇଁଆ, ମହମ୍ମଦପୁର ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ସମାଜସେବୀ ସରୋଜ କୁମାର ବେହେରା, ବିଜେଡ଼ି ଯୁବନେତା ସଂଗ୍ରାମ ସାହାଣୀ, ମଣିଜଙ୍ଗ ଗ୍ରାମ ପଞ୍ଚାୟତର ଯୁବ ସମ୍ପାଦକ ଲିପିକାନ୍ତ ମହାନ୍ତି ସମେତ ବହୁ ବିଜେଡ଼ି କର୍ମୀ ଓ ନେତୃମଣ୍ଡଳୀ ଉପସ୍ଥିତ ଥିଲେ।
ଅଶ୍ରୁଖଳା ପାଟନାଳୀର ପୁନରୁଦ୍ଧାର ପାଇଁକି ଆଜି କାର୍ଯ୍ୟ ଶୁଭାରମ୍ଭ କରାଯାଇଛି, କାର୍ଯ୍ୟ ଆରମ୍ଭ କରାଯାଇଛି। ଏଇଟା ଦୀର୍ଘ ଦିନରେ କେବଳ ଏ ଅଞ୍ଚଳବାସୀଙ୍କର ନୁହେଁ, ତଳେ ମଧ୍ୟ ପାଟକୁରା ଲଗେଇକି ଆହୁରି ତଳକୁ ମଧ୍ୟ ଲୋକଙ୍କର ଦାବି ଥିଲା ଦୀର୍ଘ ଦିନର। କାରଣ ଯେତେବେଳେ ବର୍ଷା ହୁଏ, ଏଠି ୱାଟର ଲଗିଂ ହେଇଯାଏ, ପାଣି ନିଷ୍କାସନ ହେଇପାରେନି ପାଟନାଳୀ ଦ୍ୱାରା। ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଏ ଯୋଉ ପୁରା 59 କିଲୋମିଟର ଅଛି ଅଶ୍ରୁଖଳା, ପୁଣି ଯାଇକି ମହାନଦୀରେ ମିଶିବା ପର୍ଯ୍ୟନ୍ତ ଆକୁ ଡ୍ରେଜିଂ କରିକି ଆକୁ ଆଉଥରେ ପୁନରୁଦ୍ଧାର କରି ପଙ୍କ ଉଦ୍ଧାର କରିବା ପାଇଁ ପ୍ରଥମ ଫେଜରେ 4.2 କିଲୋମିଟର ଖନନ ବା ଡ୍ରେଜିଂ କରିବା ପାଇଁ କି 13 କୋଟି 56 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ଏଇଟା ପ୍ରଥମ କାମ ଆରମ୍ଭ ହେଇଛି। ଆଉ ପରେ ଅଲଗା ଫେଜ୍ ବାଇ କାମ ହେଇକି ଏଇଟା ସମ୍ପୂର୍ଣ୍ଣ ଭାବେ ଏଟାକୁ ସମ୍ପୂର୍ଣ୍ଣ କରାଯିବ। କେବଳ ଏଥିରେ ଖନନ କରାଯିବନି, ପାଣିକି ମଧ୍ୟ କେମିତି ଚାଷ ପାଇଁ କି ମଧ୍ୟ ବ୍ୟବହାର କରାଯାଇ ପାରିବ ଏବଂ ଆ ଦେହରେ ମଧ୍ୟ ଛଅଟା ବାଥିଂ ଘାଟର ବ୍ୟବସ୍ଥା ରହିଛି, ମା ମାନଙ୍କ ପାଇଁ ଚେଞ୍ଜିଂ ରୁମ ର ବ୍ୟବସ୍ଥା ରହିଛି। ଆଗାମୀ ଦିନରେ ଏ ପ୍ରୋଜେକ୍ଟକୁ ଆହୁରି ଯେମିତି ଆପଣ କଟକରେ ତାଳଦଣ୍ଡା ଦେଖିଛନ୍ତି, ସେଇଭଳି ଆକୁ ମଧ୍ୟ ଡେଭଲପ କରିବା ପାଇଁ କି ଯୋଜନା ରହିଛି।
ନିଶ୍ଚିତ ଭାବରେ ବହୁ ବର୍ଷର ସମସ୍ୟା ଥିଲା ଇଏ ଅଶ୍ରୁଖଳା। କଟକ ସଦର ଏବଂ ପାଟକୁରା ନିର୍ବାଚନ ମଣ୍ଡଳୀର ତେଣ୍ଡାକୁଡ଼ା ପଞ୍ଚାୟତ, ତା ତଳକୁ ପଳସୁଧା, ତା ତଳକୁ ତଳକୁ ଏମିତି ଯାହା ମାନ୍ୟବର ବିଧାୟକ କଟକ ସଦର କହୁଥିଲେ ଯେ 59 କିଲୋମିଟର ଟ୍ରାଭେଲ କରି ଯାଇକି ଏ ପାଣି 59 କିଲୋମିଟର ତାର ରାସ୍ତା, ପ୍ରାକୃତିକ ରାସ୍ତା ଯୋଉ ଅଛି, 59 କିଲୋମିଟର ପରେ ଯାଇକି ଏ ମହାନଦୀରେ ପୁନର୍ବାର ଯାଇକି ଏ ଯାଇକି ମିଶୁଛି। ତେଣୁ ଇଏ ବିଭିନ୍ନ ଜାଗାରେ ବାଟରେ ସବୁ ବ୍ଲକେଡ ହେଇକି ଏ ପାଣିର ଯୋଉ ପଥ ଅବରୋଧ କରିବା ଦ୍ୱାରା ଏ ସମସ୍ୟା ସୃଷ୍ଟି ହଉଥିଲା। ଆଉ ବିଶେଷ ଭାବରେ ଏଠୁ ଏ ଅଶ୍ରୁଖଳା ଏଠୁ ଆରମ୍ଭ ହେଇଛି। ଯାହା ମାନ୍ୟବର ବିଧାୟକ କଟକ ସଦର କହିଲେ ଯେ 4.2 କିଲୋମିଟର ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ। ଏଇଟା ସବୁ ଚାହିଁ ବଡ ସମସ୍ୟା ବହୁଳ ଅଞ୍ଚଳ ଏଇଟା। ଏଠି ଆପଣ ପଛରେ ମାର୍କ କରୁଥିବେ, ଏଠି ଆପଣ କ୍ୟାମେରାରେ ମଧ୍ୟ ଦେଖିପାରିବେ। ଏଠି ଦଳ, ଇଏ ଦଳ ଏତେ ଦଳ ହେଇଯାଇଛି, ଏ ଦଳ କେବଳ ପାଣିର ସମସ୍ୟା ସୃଷ୍ଟି କରୁଛି ସେ କଥା ନାହିଁ, ଏଠି ନାନା ଦି ପ୍ରକାର ଲୋକଙ୍କୁ ରୋଗ ମଧ୍ୟ ଆ ଦ୍ୱାରା ହଉଛି। ଲୋକଙ୍କ ଘରେ ସବୁ ବିଭିନ୍ନ ପ୍ରକାରର କୀଟ ପତଙ୍ଗ ସବୁ ଏଠି ପୋକ ଗୁଡ଼ିକ ସାଲୁବାଲି ହଉଛନ୍ତି ଏବଂ ଡେଙ୍ଗୁ ମଶାର ମଧ୍ୟ ଭୟ ରହୁଛି। ତେଣୁ ଇଏ ସମସ୍ୟାର ସମାଧାନ ଏଇ ଅଶ୍ରୁଖଳାର ପୁନରୁଦ୍ଧାର ଯେତେବେଳେ ଆକୁ ଡ୍ରେଜିଂ କରିକି କରାଯିବ, ଖାଲି ଯେ ଏଠି ଦଳ ସଫା ହବ ସେ କଥା ନାହିଁ, ଗୋଟେ ନିଶ୍ଚିତ ଭାବରେ ଏଠି ଗୋଟେ ଜଳାଶୟ ସୃଷ୍ଟି ହବ ଆଗାମୀ ଦିନରେ ଏବଂ ସେ ଜଳାଶୟର ଜଳକୁ ଚାଷ ପାଇଁ ସଦୁପଯୋଗ କରାଯାଇ ପାରିବ ନିଶ୍ଚିତ ଭାବରେ। ବର୍ତ୍ତମାନ ଯାହା ପ୍ଲାନିଂ ରହିଛି, ଇନିସିଆଲି 13 କୋଟି 56 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଛି। ଆଉ ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁ ସମୟରେ କହି ଆସିଛନ୍ତି, ଅର୍ଥର କୌଣସି ଅଭାବ ରହିବନି, ଅର୍ଥ ବାଧକ ସାଧିବ ନାହିଁ। ତେଣୁ ଯୋଉ କାମ ଆମେ ଆରମ୍ଭ କରିବୁ, ନିଶ୍ଚିତ ଭାବରେ ସେ କାମକୁ ତାର ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ନେଇକି ଯିବୁ। ତେଣୁ ଆଗାମୀ ଦିନରେ ସେ ଟେଲ୍ ଏଣ୍ଡରେ ଯାହା ବି ଆର ଆବଶ୍ୟକତା ରହିବ, ଆଉ ଖନନ କରିବାର ଆଉ ପରିଷ୍କାର କରିବା ପାଇଁ ଯାହା ଆବଶ୍ୟକତା ରହିବ ପାଣ୍ଠିର, ନିଶ୍ଚିତ ଭାବରେ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ ଯେ ସେ ତାକୁ ମଧ୍ୟ ପୂରଣ କରିବେ। ତେଣୁ ଆମେ ପୁଣି ପୁନର୍ବାର ଆମେ କମ ସେ କମ ଏ ଦୁଇଟି ନିର୍ବାଚନ ମଣ୍ଡଳୀ, କଟକ ସଦର ଏବଂ ପାଟକୁରା ନିର୍ବାଚନ ମଣ୍ଡଳୀ ପକ୍ଷରୁ ସମସ୍ତ ବାସିନ୍ଦାଙ୍କ ତରଫରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରେ ଗଭୀର କୃତଜ୍ଞତା ଜ୍ଞାପନ କରୁଛୁ ଯେ ଆଜି ଏ ଶୁଭ କାମ ଆଜି ଆରମ୍ଭ ହୋଇଛି। ଶୁଭ ଦିନ, ଶୁଭ ସମୟ। ବର୍ତ୍ତମାନ ଆଜି ବଡ଼ ଓଷା ଅଛି ଏବଂ କାର୍ତ୍ତିକ ମାସର ପୁନେଇ, 2 ଦିନ ପରେ ପୁନେଇ ଆରମ୍ଭ ହବ। ତେଣୁ ଏ ଶୁଭ ବେଳାରେ ଶୁଭ କାର୍ଯ୍ୟ ଆରମ୍ଭ ହୋଇଛି। ସମସ୍ତଙ୍କୁ ସାଧୁବାଦ ଏବଂ କୃତଜ୍ଞତା ଜଣାଉଛି।
ନିଶନ୍ତକୁଲରୁ ନିର୍ମଳ ପଡ଼ିହାରୀଙ୍କ ରିପୋର୍ଟ, STV news Odisha.